ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ହେଲେଣି।
Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଉଛି ପ୍ରଥମ ସେମିଫାଇନାଲ୍ ମ୍ୟାଚ୍, ଯାହାକି ଆମର ନୌକା ପ୍ରତିଯୋଗିତା ଦେଖିଥିଲେ, ଭିଡ଼ିଓ ପକାଇଥିଲେ। ଆଶା କରୁଛି ଆପଣଙ୍କୁ ସେ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ହେଉଛି ଫାଷ୍ଟ ସେମିଫାଇନାଲ୍ ମ୍ୟାଚ୍। ଆଜି ପୁରା ଧୂଆଁଧାର ପୁରା ପରଫର୍ମାନ୍ସ ହେବାକୁ ଯାଉଛି। ତ ଆପଣମାନେ ଏଇ ଭିଡ଼ିଓ ମଧ୍ୟରେ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଟିକେ ସମୟ ପରେ ଆରମ୍ଭ ହେଇଯିବ।
କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା।
ଭାଇ, ଆଜି ସେମିଫାଇନାଲ୍ ମ୍ୟାଚ୍ କାର କାର? ଆଜି ଚାରିଟା ଟିମ୍ ଖେଳିବେ। ଆବୁନି ବି ଆଇଛି। ତ ଆସିଥିଲୁ ଆଗରୁ ନା ଆଜି ପ୍ରଥମେ? ଆଜି ଫାଷ୍ଟ ଆଇଛି। କେମିତି ଲାଗୁଛି କହ? ଭଲ ଲାଗୁନି? ଆଜି ହେଉଛି ସେମିଫାଇନାଲ୍ ମ୍ୟାଚ୍। ଆଜି ଯିଏ ଜିତିବ ତାପରେ ଫାଇନାଲ୍ ମ୍ୟାଚ୍ ପୁରା। କାଲି ଫାଇନାଲ୍ ହେଇଯିବ, କାଲି ଫାଇନାଲ୍ ହେଇଯିବ। ତ ବର୍ତ୍ତମାନ ଆରମ୍ଭ ହେଇନି, ଠିଆ ହେଇଛନ୍ତି। ତାଙ୍କୁ ଆରମ୍ଭ ହେଲେ ମାନେ ଡଙ୍ଗା ପୂଜା କରି ତାଙ୍କୁ ସ୍ୱାଗତ ଜଣେଇକିରି ଆରମ୍ଭ କରିବେ। ଆଉ ତ ଆରମ୍ଭ ମୁଁ ଆପଣମାନଙ୍କୁ ଦେଖେଇବି। ତମ ନାଁଟା?
ଅର୍ଜୁନ ପ୍ରଧାନ, ନନ୍ତାର।
କାଲି ଆସିଥିଲ ଦେଖିବାକୁ?
ହଁ।
କାଲି କେମିତି ହେଇଥିଲା?
ଭଲ ହେଇଥିଲା।
ଖେଳ ଭଲ ହେଇଥିଲା?
ହଁ।
ଆୟୋଜିତ ସ୍କୁଲ ଗାଡ଼ି ଭର୍ସେସ୍ ବଳଗଳି ପଞ୍ଚାୟତ ଟିମ୍ ଏବଂ ଦ୍ୱିତୀୟ ମ୍ୟାଚ୍ ହେବ। ଇତିମଧ୍ୟରେ ଆଜିର ମୁଖ୍ୟ ଅତିଥି ଆମର ନିକଟସ୍ଥ ଜମ୍ବୁ ସାମୁଦ୍ରିକ ଥାନାର ସେକେଣ୍ଡ ଅଫିସର ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ହେଲେଣି। ତାଙ୍କୁ ଫୁଲ ତୋଡ଼ା ଏବଂ ଫୁଲତୋଡ଼ା ଦେଇ ଏବଂ ପୁଷ୍ପମାଳ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଆଜିର ଏହି ସେମିଫାଇନାଲ ଖେଳରେ ସେ ଆରମ୍ଭ କରିବେ ସାମୁଦ୍ରିକ ଥାନାର ସେକେଣ୍ଡ ଅଫିସର ମହୋଦୟ।
ଦେଖ, ଶୃଙ୍ଖଳାର ସହିତ ପିଲାମାନେ ସବୁ ବି କରିବେ, କେହି କିଛି ପାଟି ନ କରିବେନି। ହାର ଜିତ ସବୁ ପିଲା ଚାଲିଛି, ବୁଝିଲା କି? ଏଇଟା କିଛି ବଡ଼ କଥା ନୁହଁ। ନିଜର କ୍ୱାଲିଟି ଅନୁସାରେ ଯେମିତି ହେବ, ବୁଝିଲା? ଆଉ କିଛି ମନ ଭିତରେ ରାଗ ଦ୍ୱେଷ ଏଗୁଡ଼ା କିଛି ରଖିବେନି, ବୁଝିପାରିଲେ?
ସୋ ଫାଇନାଲି ସାଙ୍ଗମାନେ, ସବୁ ଅପେକ୍ଷାର ଅନ୍ତ ଘଟିଲା। ତ ବର୍ତ୍ତମାନ ଫାଷ୍ଟ କମ୍ପିଟିସନ୍ ଆରମ୍ଭ ହୋଇଯାଇଛି, ଯାହାକି ପଞ୍ଚାୟତ ଟିମ୍ ବଳକଣି ଏବଂ ସ୍କୁଲ ବି ଘେରି ଭିତରେ ଅନୁଷ୍ଠିତ ହେଉଛି। ଦେଖିବା ଏ ସ୍କୁଲ ଘେରି ଆଉ ପଞ୍ଚାୟତ ଟିମ୍ ବଉଳକଣି ଭିତରେ କେଉଁ ଟିମ୍ଟି ଜିତୁଛି। ତ ଚାଲନ୍ତୁ, ଏଇ ଫାଷ୍ଟ କମ୍ପିଟିସନଟିକୁ ଏନ୍ଜୟ କରିବା। ବିଭିନ୍ନ ଗାଁ ଠାରୁ ଗାଁ, ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ମାଆଙ୍କର ମେଳା ବହୁତ ଧୁମଧାମରେ ଆୟୋଜନ କରାଯାଇଛି, ଧୁମଧାମରେ ପାଳନ ମଧ୍ୟ କରାଯାଉଛି। ଏବଂ ସେଇଭଳି ଆମ ମହାକାଳପଡ଼ା ବ୍ଲକର ଯେଉଁ ଛପାଲିଗୋଡ଼ା ଅଛି, ଛପାଲିଗୋଡ଼ାରେ ସ୍କୁଲ ଘେରିଠାରେ ତ ଗଜଲକ୍ଷ୍ମୀର କମିଟିର ପିଲାମାନେ ଏ ବର୍ଷ ଗୋଟେ ସ୍ୱତନ୍ତ୍ର ଖେଳ ଗୋଟେ ଆୟୋଜନ କରିଛନ୍ତି, ଯାହାକି ନୌକା ପ୍ରତିଯୋଗିତା। ବିଭିନ୍ନ ଆଡ଼ୁ ବହୁତ ବହୁତ ଗାଁରୁ ଆସନ୍ତି ନୌକା ପ୍ରତିଯୋଗିତା। ଆପଣମାନେ ପ୍ରଥମ ଭିଡ଼ିଓରେ ଦେଖିଥିବେ। ତ ଆଜି ହେଉଛି ପ୍ରଥମ ସେମିଫାଇନାଲ୍ ମ୍ୟାଚ୍। ତ ସେମିଫାଇନାଲ୍ ମ୍ୟାଚ୍ରେ ପ୍ରଥମ ଏଇ ଆରମ୍ଭ ହୋଇଯାଇଛି ପ୍ରଥମ ମ୍ୟାଚ୍ଟି। ଦେଖିବା ଏଇ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ଟା କିଏ ଜିତୁଛି। ତ ଚାଲନ୍ତୁ, ଆମେ ଆଗକୁ ଟିକେ ଯିବା। ବର୍ତ୍ତମାନ ସେପଟେ ସବୁ ଚେକାମାଲି ହେଇ ବଇଛନ୍ତି, ବଇଛନ୍ତି ସବୁ ହାତ। ଦେଖ, ସିଲ୍ ହେଇଛି ହେଲା।
ଆକୁ ଭିଡ଼ିଓ କରିଛ?
ଏଇଟା ଓନରସିପ୍ ସିଲ୍ ନା, ଭଲ ହେଇଛି ସିନ୍ଟା। କାଲି ଦେଖିବା କିଏ ଜିତିଲା। ଦେଖ କେତେ ଲୋକ ଦେଖ। ଅର୍ଜୁନ ବାବୁ, ଜିତିଲା କିଏ? କିଏ ଜିତିଲା? ସ୍କୁଲ ଘେରି। ହଁ, ବଢ଼ିଆ। ଦେଖ ଖେଳ ହଉଛି ହେଲା, ଖେଳ ମାନେ ଦମଦାର ଖେଳ ପୁରା। ଖାଲି ଡେଉଁଛନ୍ତି। ଆଉ ସେପଟ ମେନ୍ ରୋଡଟା ନା।
সামনে বাড়ি খাচ্ছে তো তারপর তোর সব বাড়ি খাচ্ছে, তোলা পুড়ে গেল, তোলা পুড়ে গেল। বারা ওটা তো মাঝখানে সে সময় বরাবর ছিলাম, ও তো কোনো ক্ষতি হয়নি। আমি যখন বাড়ি খেয়েছি তখন বোর্ড মাঝখানে, যখন বুটে বাড়ি খেয়েছে ওরা কোনো সমস্যা না, ওরা মাঝখানে তারপরে ঠিক তুলতে আর কোনো বাড়ি খায়নি। মাঝখানে দুবার তিনবার বাড়ি খেয়েছে, সামনে এসে টানাটা সবার ভুল হয়ে গেছে। ভুল হয়নি, ওরাও টানেছে, আমরা টানি।
আমার কি হয়ে যাচ্ছে?
ଜିତିଲ? ହଁ, ବଢ଼ିଆ। ଇଏ ଜିତିଆ। ସବୁମାନେ ବସିଛନ୍ତି ଯେମିତି ଇଏ ପକେଇ ହେଲା ଚଟ ହେସ ଚଟ ପୁରା ବୁକିଂ ପୁରା ହେଲା।
ଆଗରୁ ଖରା ବେଳୁ ଆସି ଖାଇଦେଇକି ପକେଇ ଦିଆଯାଉଛନ୍ତି।
ହଁ,
ଏବେ ଆସି ବସି ଦେଖୁଛନ୍ତି।
ବର୍ତ୍ତମାନ ଦ୍ୱିତୀୟ ଟିମ୍ ଆସିଯାଇଛି, ଯିଏକି ଜମ୍ବୁ ଆଉ ଆମ୍ବେଲାର ଭିତରେ। ମାର ମାର ମାର।
ଜମ୍ବୁ ଜିତିଲା।
ସେଇଠୁ ପଛେ ଗଲା ଆଉ ଟାଣି।
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।